ସିବିଏସଇ ଓ ଆଇସିଏସ୍ଇ ପରୀକ୍ଷା ମାମଲା, ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ଫଳ। ଶୁଣାଣି ବେଳେ ସତ୍ୟପାଠ ଦାଖଲ କଲେ ବୋର୍ଡ। ଗତକାଲି ବାତିଲ ହୋଇଥିଲା ବକେୟା ପରୀକ୍ଷା। କରୋନା ପାଇଁ ବାଜିରେ ଲାଗିଥିବା କ୍ୟାରିୟରର ଫଇସଲା ହେବାକୁ ଯାଉଛି। ଗତକାଲି ସୁପ୍ରିମକୋର୍ଟ ସିବିଏସଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାକି ପରୀକ୍ଷା ବାତିଲ କରିବାକୁ ରାୟ ଶୁଣାଇଥିଲେ। ଆଜି ଜୁଲାଇ 15 ସୁଦ୍ଧା ଫଳାଫଳ ପ୍ରକାଶ ପାଇବାକୁ ରାୟରେ କହିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ଆଗତ ପିଟିସନର ଶୁଣାଣି ବେଳେ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ବାତିଲ ପରେ ଆଜି ରେଜଲ୍ଟ ପ୍ରକାଶ ପାଇଁ ବିଜ୍ଞପ୍ତି ବାହାରିବାର ସମୟ ଧାର୍ଯ୍ୟ ହୋଇଥିଲା। ସୁପ୍ରିମକୋର୍ଟକୁ ସିବିଏସଇ ଏବଂ ଆଇସିଏସ୍ଇ ତାରିଖ ନେଇ ଜଣାଇବା ପରେ କୋର୍ଟ ଏହାକୁ ଗ୍ରହଣ କରିଥିଲେ।
ଯେଉଁମାନେ ତିନିଟାରୁ ଅଧିକା ସବଜେକ୍ଟ ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କ ଭିତରେ ସେଇ ଚାରିଟା ସବଜେକ୍ଟ, ତିନିଟାରୁ ଅଧିକା ସବଜେକ୍ଟ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ତା ଭିତରୁ ବେଷ୍ଟ ଥ୍ରୀକୁ ନେଇକରି ତାର ଆଭରେଜ୍ ସ୍କୋର ବାହାର କରିକି ଫିଫ୍ଥ ସବଜେକ୍ଟରେ ପକାଇବେ। ଏବଂ ସେହିପରି ଯେଉଁମାନେ ତିନୋଟି ପରୀକ୍ଷା ଦେଇଛନ୍ତି, ତା ଭିତରୁ ବେଷ୍ଟ ଦୁଇଟା ସବଜେକ୍ଟର ସ୍କୋରର ଆଭରେଜ୍ ନେଇକି ସେମାନେ ଅଲଗା ସବଜେକ୍ଟ ଗୁଡ଼ାକରେ ପକାଇବେ। ତେଣୁକରି ଏହା ଏକ ସନ୍ତୁଳିତ ନିର୍ଦ୍ଦେଶ ବା ପ୍ରୋସିଜିଓର ଏବଂ ଏଥିରେ ପିଲାମାନଙ୍କର ବିଶେଷ କିଛି କ୍ଷତି ହେବ ନାହିଁ।
यदि आपको लगेगा 15 जुलाई जब आपका परीक्षा परिणाम घोषित हो जाएगा और आपको लगेगा कि नहीं, आपको एक बार परीक्षा देनी ज़रूरी है ताकि आप और अच्छे तरीके से कर सकते हैं, तो इसके लिए आपके लिए विकल्प खुला रहेगा, आप परीक्षाएं दे सकते हैं।
ଶୁଣାଣି ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ସିବିଏସଇ। ଆଜିର ଶୁଣାଣି ବେଳେ ଜଷ୍ଟିସ୍ ଏମ୍ ଖାନୱିଲକର ସିବିଏସ୍ଇର ସ୍କିମ୍ ଫ୍ରେମିଂରେ ସନ୍ତୋଷ ପ୍ରକାଶ କରିଥିଲେ। ସିବିଏସଇ ଆଜି କୋର୍ଟରେ ଉପସ୍ଥାପିତ କରିଥିବା ଦଲିଲରେ ମାର୍କିଂ ସିଷ୍ଟମ ନେଇ ପୂରା ବିବରଣୀ ପ୍ରଦାନ କରିଥିଲା, ଯାହାକୁ ଦେଖି କୋର୍ଟ ଖଣ୍ଡପୀଠ ସନ୍ତୋଷ ପ୍ରକାଶ କରିଥିଲେ। ସିବିଏସଇ ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କୋର୍ଟରେ ଦଲିଲ ପେଶ କରିଥିଲେ। ସୁସ୍ଥ ବାତାବରଣ ରହିଲେ ଦ୍ୱାଦଶ ଶ୍ରେଣୀ ପାଇଁ ପୁଣି ପରୀକ୍ଷା ହୋଇପାରେ। ଛାତ୍ରଛାତ୍ରୀ ଆସେସମେଣ୍ଟ ପରେ ଭଲ ମାର୍କ ପାଇଁ ସେମାନେ ପୁଣି ଥରେ ମଧ୍ୟ ପରୀକ୍ଷା ଦେଇପାରିବେ। ତେବେ ଆସେସମେଣ୍ଟ ମାର୍କକୁ ବର୍ତ୍ତମାନ ସ୍ଥିତିରେ ଚୂଡ଼ାନ୍ତ ବୋଲି ଗ୍ରହଣ କରାଯାଇଛି। ତେବେ ଯେଉଁମାନେ ସମସ୍ତ ବିଷୟରେ ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କ ଫଳ ସ୍ୱାଭାବିକ ଭାବରେ ପ୍ରକାଶ ପାଇବ। ସେମାନଙ୍କ ପାଇଁ ନୂଆ ମୂଲ୍ୟାଙ୍କନ ସ୍କିମ୍ ଲାଗୁ ହେବନି। ଦଶମ ଶ୍ରେଣୀ ପାଇଁ ଆଉ ପରୀକ୍ଷାର ବିକଳ୍ପ ନାହିଁ।
फ़र्क तो पड़ेगा मार्क में, कट ऑफ हो जा रहा है मार्क, उसमें परसेंटेज कम आएगा। जिस किसी का एग्ज़ाम में अगर मार्क कम आता है तो IT से मार्किंग हो जाता है, मेकअप हो जाता है, लेकिन इस बार नहीं हो पाएगा। फ़र्क पड़ेगा कि IT का एग्ज़ाम नहीं दिया तो बच्चे, टीचर लोग को मालूम नहीं चलेगा कि बच्चे लोग कितने IT में कितने अच्छे हैं।
ଏବେ ଆସନ୍ତୁ ନଜର ପକାଇବା କେମିତି ହେବ ନୂଆ ମୂଲ୍ୟାୟନ। ଯେଉଁମାନେ ତିନିଟିରୁ ଅଧିକ ପେପର ଦେଇଛନ୍ତି, ବାକି ପେପର ପାଇଁ ସର୍ବଶ୍ରେଷ୍ଠ ତିନିଟି ପେପରକୁ ନେଇ ଆସେସମେଣ୍ଟ ମାର୍କିଂ ହେବ। ଯେଉଁମାନେ କେବଳ ତିନିଟି ପେପର ଦେଇଛନ୍ତି, ସେମାନଙ୍କ ପାଇଁ ଦୁଇଟି ସର୍ବଶ୍ରେଷ୍ଠ ପେପରକୁ ନେଇ ଆସେସମେଣ୍ଟ ମାର୍କିଂ ହେବ। ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ପେପର ଦେଇଛନ୍ତି, ସେମାନଙ୍କର ବୋର୍ଡ ପରଫର୍ମାନ୍ସ, ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ମୂଲ୍ୟାୟନକୁ ନେଇ ମାର୍କିଂ ହେବ। Bureau report, Nandighosh TV.